ବିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିରୋଧୀଙ୍କର ହୋହଲ୍ଲା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ବିଧାନସଭାନ 2024-25 ଆର୍ଥିକ ବଛର ଲାଗି ସିଏଜିଙ୍କର ରିପୋର୍ଟ ଉପସ୍ଥାପନ କରିଛନ୍। ସିଏଜି ରିପୋର୍ଟ ଅନୁସାରେ 2024-25 ଆର୍ଥିକ ବଛରେ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି 11.4% ହେଇଛେ। ରାଜ୍ୟର ଘରୋଇ ଉତ୍ପାଦନ 8,90,038 କୋଟି ଟଙ୍କା ଥି ପହଞ୍ଚିଛେ। ଇ ସମିଆଥି ରାଜ୍ୟେ 22,651 କୋଟି ଟଙ୍କାର ରାଜସ୍ୱ ଅଗଲିଛେ। 2018 ନୁ 2023 ମସିହା ଭିତରେ ରାସ୍ତା ସେତୁ ନିର୍ମାଣ କ୍ଷେତ୍ର ଥି 955 କୋଟି ଟଙ୍କା ଫିରିଛେ। ଜଙ୍ଗଲ ଜମି ହସ୍ତାନ୍ତର ଲାଗି 21 କୋଟି ଟଙ୍କା କ୍ଷତିପୂରଣ ଆଦାୟ ନାଇଁ ହେଇପାରି। 2020 ନୁ 23 ଭିତରେ ହସ୍ତତନ୍ତ ବିଭାଗର 12 କୋଟି ଟଙ୍କା କ୍ଷତି ହେଇଛେ। ଇ ସମିଆଥି ଅତକା ଖଣି ଉତ୍ତୋଳନ ଲାଗି ସରକାର 40 କୋଟି ରାଜସ୍ୱ କ୍ଷତି ସହିଛନ୍। ମନରେଗା ଯୋଜନା ଥି 419 କୋଟି ଟଙ୍କା ଅଯଥା ଖର୍ଚ୍ଚା ହେଇଛେ। ମହିଳା ଶିଶୁ ବିକାଶ ବିଭାଗର 381 କୋଟି 41 ଲାଖ ଟଙ୍କା ଖର୍ଚ୍ଚା ନାଇଁ ହେଇପାରେ ବୋଲି ରିପୋର୍ଟ ଥି କୁହାଯାଇଛେ। ରାଜ୍ୟେ ଗାଁ ଇଲାକାନ ଖରାଦିନେ ପିଇବାର ପାନି ସମସ୍ୟାର ମୁକାବିଲା ଲାଗି ଗଲା 2 ବଛର ଭିତରେ ସରକାର ବହୁତଟେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ ବୋଲି ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ବିଧାନସଭାନ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ ଯେ ଗଲା 2 ବଛର ଭିତରେ 23ଟା ପାନୀୟ ଜଳ ଯୋଗାଣ ପ୍ରକଳ୍ପ, 3008ଟା ଏକକ ଆଉର ଏକାଧିକ ଗାଁ ଭିତ୍ତିକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, 2602ଟା ସୌରଚାଳିତ ପ୍ରକଳ୍ପ ଆଉ 1430ଟା ସୌରଚାଳିତ ପମ୍ପ କାର୍ଯ୍ୟକ୍ଷମ କରାଯାଇଛେ। ଏତାର ସହିତ 27,335ଟା ନୂଆ ନଳକୁଆଁ ଖୋଲାଯାଇଛେ। ଖରାଦିନେ ଇ ସବୁ ପ୍ରକଳ୍ପ ମାନଙ୍କର ଦେଖରେଖ ଆଉ ଠିକ ଭାବେ ପରିଚାଳନା ସୁନିଶ୍ଚିତ କରବାର ଲାଗି ଗଲା 16 ତାରିଖ ବିଭାଗ ତରଫୁ ସବୁ ଜିଲ୍ଲା ଆଉ ବ୍ଲକ ପ୍ରଶାସନକେ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। Odisha Police Housing and Welfare Corporation Sambalpur ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଠାନୁ ସମ୍ବଲପୁର ରେଲ ଷ୍ଟେସନ ପାଖୁ ଭିଜିଲାନ୍ସ ଆଏଜ୍ 5 ଲାଖ ଟଙ୍କା ଜବତ କରିଛେ। ଇତାର ଛଡା ଏକା ସାଙ୍ଗେ ସମ୍ବଲପୁର, ଭୁବନେଶ୍ୱର ଆଉ ଭଞ୍ଜନଗର ନ ଥିବା ଘରେ ଭିଜିଲାନ୍ସ ଚଢାଉ କରିଛେ। ତାଙ୍କର ଭୁବନେଶ୍ୱର ଘରୁ 5 ଲାଖ ଟଙ୍କା ବି ଜବତ କରାଯାଇଛେ। ସେନ୍ତା ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ନ ଥିବା ତାଙ୍କର ଭଉଣୀ ଘରୁ ଦୁଇଟା ଟ୍ରଙ୍କନୁ 70ଟା 500 ଟଙ୍କିଆ ବିଡ଼ା ଭିଲ୍ ଜବତ କରାଯାଇଛେ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଇଲାକାନ ଗଲା ବର୍ଷ ଜୁନ ମାସେ ଜଣେ 4 ବର୍ଷର ଟୁକେଲକେ ଦୁଷ୍କର୍ମ କରିଥିବାର ଅଭିଯୋଗ ମାମଲାର ବିଚାର କରିକରି ଝାରସୁଗୁଡ଼ା ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଝିଅର ବାପାକେ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍। ସେନ୍ତା ଇ ଘଟଣାକେ ଚାପି ଦେବାର ଲାଗି ଚେଷ୍ଟା କରିଥିବାର ଅଭିଯୋଗ ଥି ଭିଲ୍ ଟୁକେଲର ମାକେ 2 ବର୍ଷ କାରାଦଣ୍ଡ ଆଦେଶ କୋର୍ଟ ଦେଇଛନ୍। ସମ୍ବଲପୁରର ଅଇଁଠାପାଲି ନ ଥିବା ବସଷ୍ଟାଣ୍ଡର ସମ୍ପ୍ରସାରଣ ଲାଗି ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ମିଶ୍ର ଲେଖିଥିବାର ଚିଠି ଥି କହିଛନ୍ ଯେ ଅଇଁଠାପାଲି ହେଉଛେ ସମ୍ବଲପୁର ସହରର ଜନଗହଳି ଜାଗା ଆଉ ଇନୁ ଭିନ୍ ଭିନ୍ ଜାଗାକେ ଲୋକମାନେ ଯିବାର ଆସବାର କରସନ୍। ଆଘନୁ ସେନ ଗୁଟେ ବସଷ୍ଟାଣ୍ଡ ତିଆର ହେଇଛେ। ଇତାର ଛଡା ଆଉ 5 ଏକର ଜମି ଅଧିଗ୍ରହଣ ବିଲ୍ କରାହେଇଛେ। ସରକାର ଟଙ୍କା ମଞ୍ଜୁର କରିକରି ଅଇଁଠାପାଲି ବସଷ୍ଟାଣ୍ଡର ସମ୍ପ୍ରସାରଣ କରାଯିବାରକେ ବିଧାୟକ ଶ୍ରୀ ମିଶ୍ର ସରକାରଙ୍କୁ ଅନୁରୋଧ କରିଛନ୍। 2025-26 ଆର୍ଥିକ ବଛରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥି 2179ଟା ରାସ୍ତା ପ୍ରକଳ୍ପ ତିଆର ଆଉ ଉନ୍ନତିକରଣ ଲାଗି ସରକାର ଅର୍ଥ ମଞ୍ଜୁର କରିଛନ୍ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଶ୍ରୀ ନାୟକ କହିଛନ୍ ଯେ ମଞ୍ଜୁର ପ୍ରକଳ୍ପ ଭିତରୁ 114ଟାର ତିଆର କାମ ଚାଲିଛେ। 1770ଟା ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଭିନ୍ ଭିନ୍ ଖେପ୍ ଥି ରହିଛେ ଆଉ 293ଟା ପ୍ରକଳ୍ପ କାମ ପ୍ରଶାସନିକ ଅନୁମୋଦନ ଆଉ ଡିପିଆର ତିଆରି ପର୍ଯ୍ୟାୟ ଥି ରହିଛେ।
2026-27 ଆର୍ଥିକ ବଛରେ 91ଟା ରାସ୍ତା ପ୍ରକଳ୍ପର ତିଆର ଆଉ ଉନ୍ନତିକରଣ କରବାର୍‌କେ ସରକାରଙ୍କ ତରଫୁ ମଞ୍ଜୁର କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଆଉ ସାହିତ୍ୟ ବିଭାଗ ତରଫୁ 2 ଦିନିଆ ଜାତୀୟ ଆଲୋଚନା ଚକ୍ର ହେଇଯାଇଛେ। ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ପ୍ରତାପ କୁମାର ଦାସ ଏହି ଆଲୋଚନା ଚକ୍ରକେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବ ଥି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରର ହରପ୍ରସାଦ ଭୋଇ, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଶ୍ୟାମ ଭୋଇ, ଓଡ଼ିଆ ଭାଷା ଆଉ ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ଆଉ ସାହିତ୍ୟ ବିଭାଗର ଭିଜିଟିଂ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ଡକ୍ଟର ରୋହିତ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଆଲୋଚନା ଚକ୍ରର ଉଦ୍ଘାଟନ ଉତରୁ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତା ଥି ହେଇଥିବା ସମକାଳୀନ ଓଡ଼ିଆ କଥା ସାହିତ୍ୟ ବାବଦେ ହେଇଥିବା ପହେଲା ଅଧିବେଶନ ଥି ଡକ୍ଟର ଶ୍ୟାମ ଭୋଇ, କୌତୁକ ପନ୍ଦର, ସଞ୍ଜୟ ମିଶ୍ର ଆଉ ସୁରେଶ କୁମାର ଭୋଇ ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ସେନ୍ତା ପ୍ରଫେସର ବବ୍ରୁବାହନ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ସମକାଳୀନ ଓଡ଼ିଆ କବିତା ବାବଦେ ହେଇଥିବା ଅଧିବେଶନ ଥି ପ୍ରଫେସର ପ୍ରତାପ କୁମାର ଦାସ, ଡକ୍ଟର ଗୋପୀନାଥ ବାଗ, ଅଧ୍ୟାପକ ଅବକାଶ ପଟେଲ ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ପ୍ରଫେସର ସମର ମୁଦାଲିଙ୍କର ଅଧ୍ୟକ୍ଷତା ଥି ହେଇଥିବା ଓଡ଼ିଆ ନାଟ୍ୟ ସାହିତ୍ୟ ବାବଦର 3 ନମ୍ବର ଅଧିବେଶନ ଥି ଗଣେଶ ରାମ ନାହାକ, ଡକ୍ଟର ପରୀକ୍ଷିତ ଭୋଇ ଆଉ ଶୁଭ୍ରାଂଶୁ ବେହେରା ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ରାଜ୍ୟ ସରକାର ଆଏବା ଆର୍ଥିକ ବଛରେ ଅନ୍ତ୍ୟୋଦୟ ଗୃହ ଯୋଜନା ଥି 50,000 ପରିବାରକେ ଘର ମଞ୍ଜୁର କରବାର ଲାଗି ଲକ୍ଷ୍ୟ ରଖିଛନ୍ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ବିଧାନସଭା ନ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ ଯେ ଗଲା 2 ବଛର ଭିତରେ ରାଜ୍ୟେ ଆବାସ ଘର ଲାଗି 1,68,046ଟା କାର୍ଯ୍ୟାଦେଶ ବଣ୍ଟା ଯାଇଛେ। ସେଥିର୍ ଭିତରୁ ଗଲା 24 ତାରିଖ ତକ୍ 68,368ଟା ଘର କାମ ତିଆର ସରିଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଚୈତ ମାସର ଶେଷ ମଙ୍ଗଳବାର ଦିନ ଆଏଜ୍ ସୁବର୍ଣ୍ଣପୁର ଜିଲ୍ଲାର ଦେବୀଗୁଡ଼ି ମାନକେ ଖାସ୍ ପୂଜାର୍ଚ୍ଚନା କରାଯାଇଛେ। ସୁବର୍ଣ୍ଣପୁରର ଆରାଧ୍ୟ ଦେବୀ ସୁରେଶ୍ୱରୀଙ୍କର ସହିତ ରାମଚଣ୍ଡୀ, ଚରଦେଇ, କୋଶଳେଶ୍ୱରୀ, ଅଷ୍ଟଚଣ୍ଡୀ, ମା ମଙ୍ଗଳା ପୀଠନ ବାସନ୍ତିକ ପୂଜା ହୋମଯଜ୍ଞ ସହିତ ଚଣ୍ଡୀସ୍ତବ ପାଠ କରାଯାଇଛେ। ଇ ଉଧେ ମହାନଦୀ ମଝି ଧାରେ ପୂଜା ପାଉଥିବା ଦେବୀ ଲଙ୍କେଶ୍ୱରୀଙ୍କର ଚୈତ ଯାତ୍ରା ଆଉ ମହାର୍ଘ ଚାପ ଖେଳ ଭିଲ୍ କରାଯାଉଛେ। ରାଜା ରାଜୁଡ଼ା ଅମଲନୁ ଫି 2 ବଛର ଉତରୁ ମାଙ୍କର ନୀତି କରାଯାଏସି। ଆଏଜ୍ ମନ୍ଦିରନୁ ମାଙ୍କର ଛତି ଛତ୍ର ବାହାର କରାଯାଇକରି ଡଙ୍ଗାନ ଚାପ ଖେଳ କରାଯିବାର ସହିତ ଶୋଭାଯାତ୍ରା କରାଯାଏସି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗୋରା କଲେଜନ ଜାତୀୟ ସେବା ଯୋଜନା ତରଫୁ ବିପର୍ଯ୍ୟୟ ପରିଚାଳନା ତାଲିମ ଶିବିର ହେଇଯାଇଛେ। କଲେଜର ଅଧ୍ୟକ୍ଷ ବିଶ୍ୱେଶ୍ୱର ପାଣିଗ୍ରାହୀ ଶିବିର ଥି ଅଧ୍ୟକ୍ଷତା କରିକରି ବିପର୍ଯ୍ୟୟ ପରିଚାଳନା ଦିଗେ ଛାତ୍ରଛାତ୍ରୀମାନଙ୍କର ଭୂମିକା ବାବଦେ ଜୋର ଦେଇଥିଲେ। ବିପର୍ଯ୍ୟୟ ସମିଆଥି କେନ୍ତା କରି ମୁକାବିଲା କରାଯାଇ ପାରବା, ସେ ବାବଦେ ଯୁବ ରେଡକ୍ରସ ପରାମର୍ଶଦାତା ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ବୌଦ୍ଧ ଗଡ଼ଜାତର ରାମକଥା ଶୀର୍ଷକ ଗୁଟେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ହେଇଯାଇଛେ। ରାମଲୀଳା ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଆଲୋଚନାଚକ୍ର ଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଗଡ଼ଜାତର ରାମଲୀଳା ଅଦ୍ୱିତୀୟ ଆଏ ବୋଲି ଇ ଉଧେ ଗବେଷକମାନେ କହିଛନ୍। ଦେଶେ ଆଏବା କାଏଲ୍‌ନୁ ପହେଲା ଖେପ୍ ଜନଗଣନା ମୂଲ ହେବା। ଇ ଖେପ୍ ଥି ଲୁକେ ନିଜେ ନିଜେ ଗନ୍ତି ପ୍ରକ୍ରିୟା ଥି ସାମିଲ ହେଇପାରବେ। ଇ ବଛର ପହେଲା କରି ଦେଶେ ଡିଜିଟାଲ ଜନଗଣନା କରାଯିବା। ଓଡ଼ିଶାନ ରାଜ୍ୟପାଳଙ୍କନୁ ପହେଲା ଜନଗଣନା ମୂଲ ହେବା ବୋଲି ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍। ଶ୍ରୀ କଲ୍ୟାଣ କହିଛନ୍ ଯେ ଜନଗଣନା ସୂଚନା ଅଧିକାର ଆଇନ ଭିତରେ ନାଇଁ ଆସେ। ହେଥିର୍ ଲାଗି ଲୋକଙ୍କର ବ୍ୟକ୍ତିଗତ ତଥ୍ୟ କାହାକେ ନାଇଁ ଦିଆଯାଏ। ପହେଲା ଖେପ୍ ଜନଗଣନା 15 ଦିନ ଚାଲବା। ଜନେ ନାଗରିକ ଚାହିଁଲେ ପ୍ରକ୍ରିୟାଥି ଦିଆଯାଇଥିବା 33ଟା ପ୍ରଶ୍ନର ଉତ୍ତର ଦେଇକରି ଇଥି ସାମିଲ ହେଇପାରେ ବୋଲି ଶ୍ରୀ କଲ୍ୟାଣ କହିଛନ୍। ସୁଭଦ୍ରା ଯୋଜନା ଲାଗି ଆଏବା କାଏଲ୍ନୁ ନୂଆ ପଞ୍ଜୀକରଣ ମୂଲ ହେବା। ମହିଳା ଆଉ ଶିଶୁ ବିକାଶ ବିଭାଗର ସୂଚନା ଅନୁସାରେ ଏପ୍ରିଲ 30 ତାରିଖ ତକ୍ ସୁଭଦ୍ରା ପୋର୍ଟାଲ ଜରିଏ ଯୋଗ୍ୟ ହିତାଧିକାରୀମାନେ ଆବେଦନ କରିପାରବେ। ଆଘନୁ ଆବେଦନ ନାଇଁ କରିଥିବାର ଆଉ 1 ଏପ୍ରିଲ 2026 ତକ୍ 21 ବଛରନୁ ଅଧିକା ଆଉ 60 ବଛରନୁ କମ୍ ହେଇଥିବା ଯୋଗ୍ୟ ହିତାଧିକାରୀମାନେ ପଞ୍ଜୀକରଣ କରିପାରବେ। ଏଥିର୍ ଲାଗି ସବୁ ଅଙ୍ଗନବାଡି କେନ୍ଦ୍ର ଆଉ ସିଡିପିଓ ଅଫିସନ ଫର୍ମ ମିଲୁଛେ। ଆବେଦନକାରୀମାନେ ନିଜର ଆଧାର ନମ୍ବର ଆଉ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଏ ଜନସେବା କେନ୍ଦ୍ରମାନକେ ମାହାଳିଆ ଆବେଦନ କରିପାରବେ। ବଲାଙ୍ଗୀର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଶିଶୁ ଅଧିକାର ଉଲ୍ଲଂଘନ ଆଉ ସୁରକ୍ଷା ବାବଦ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ତରଫୁ ଦିନକିଆ କ୍ୟାମ୍ପ କୋର୍ଟ ଆଉ ସାଧାରଣ ଶୁଣାଣି ହେଇଯାଇଛେ। ଇ ଉଧେ ଆୟୋଗର ଅଧ୍ୟକ୍ଷା ଆଉ ସଭ୍ୟମାନେ ଯୋଗ ଦେଇକରି ଅଭିଯୋଗମାନଙ୍କର ଶୁଣାଣି କରିଥିଲେ। ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ଶିକ୍ଷାବର୍ଷ 2026-27 ଲାଗି ହେବାର୍କେ ଥିବା ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆ କାର୍ଯ୍ୟକ୍ରମ ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫୁ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଥିବା ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ରକେ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀଥି ନାମ ଲେଖାବାର୍କେ ଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଦେଇଛନ୍। କାର୍ଯ୍ୟକ୍ରମଥି ଜିଲ୍ଲାପାଳଙ୍କର ସାଙ୍ଗେ ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ, କୋଲାବିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ରହିକରି ଅଭିଭାବକମାନଙ୍କୁ ଶିକ୍ଷାର ଗୁରୁତ୍ୱ ଆଉ ସରକାରୀ ସ୍କୁଲଥି ମିଲୁଥିବା ସୁବିଧା ସୁଯୋଗ ବାବଦେ ଜନେଇଥିଲେ। ଝାରସୁଗୁଡ଼ା ଜିଲ୍ଲାନ ଶିଳ୍ପାୟନ ଆଉ ଆର୍ଥିକ ବିକାଶକେ ଆହୁରି ଗତିଶୀଳ କରବାର ଲାଗି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତାଥି ଜିଲ୍ଲା ସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ବୈଠକ ହେଇଯାଇଛେ। ଏହି ସମୀକ୍ଷା ବୈଠକଥି ଜିଲ୍ଲାନେ ଶିଳ୍ପ ପ୍ରତିଷ୍ଠା ଲାଗି ଆସିଥିବା ମୋଟ ପାଞ୍ଚଟା ନିବେଶ ପ୍ରସ୍ତାବ ଉପରେ ଟିକିନିଖି ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତାବ ମାନଙ୍କର ସମୁଦାୟ ପୁଞ୍ଜି ନିବେଶ ମୂଲ୍ୟ ପାଖାପାଖି 118 କୋଟି 96 ଲାଖ ଟଙ୍କା ହେବା ବୋଲି ହିସାବ କରାଯାଇଛେ। ଇଟା କାର୍ଯ୍ୟକାରୀ ହେଲେ ଜିଲ୍ଲାର 1241 ଜଣ ଲୋକଙ୍କ ଲାଗି ନୂଆ ନିଯୁକ୍ତି ସୃଷ୍ଟି ହେବା। ଏହି ପ୍ରକଳ୍ପ ମାନଙ୍କର ଭିତରେ ମାଣ୍ଡିଆ ବେକେରୀ ୟୁନିଟ, ରିଫ୍ରାକ୍ଟରୀ ଇଟା, ତରଳ ପ୍ରାକୃତିକ gas, multi facility outlet, railway siding ଆଉ ଆଲୁମିନିୟମ କଣ୍ଡକ୍ଟର ତିଆର ବାଗିର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସାମିଲ ରହିଛେ। ବୈଠକଥି ମାଣ୍ଡିଆ ବେକରୀ ଆଉ ଏଲଏନଜି ମଲ୍ଟି ଫେସିଲିଟି ଆଉଟଲେଟ କ୍ଷେତ୍ରଥି 14 କୋଟି 46 ଲାଖ ଟଙ୍କା ନିବେଶ ପ୍ରସ୍ତାବକେ ପ୍ରଶାସନ ତରଫୁ ଅନୁମୋଦନ ଦିଆଯାଇଛେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 41 ଜଣ ନିଯୁକ୍ତି ପାଇପାରବେ। ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ତରଫୁ ବରଗଡ଼ର ଜର୍ଜ ହାଇସ୍କୁଲନ ଆଘର ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କର ଜୟନ୍ତୀ ପାଳିତ ହେଇଯାଇଛେ। ସାଂସ୍କୃତିକ ସମାଜର ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ସଭାଥି ବରଗଡ଼ର ଆଘର ବିଧାୟକ ସାଧୁଚରଣ ନେପା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଦୀନବନ୍ଧୁ ପଣ୍ଡା ଓଡ଼ିଶା ସାଂସ୍କୃତିକ ସମାଜର ଲକ୍ଷ୍ୟ ଆଉ ଆଭିମୁଖ୍ୟ ବାବଦେ କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ ଭିଲ ଇଥି ଭାଷଣ ଦେଇଥିଲେ। ବରିଷ୍ଠ ଶିକ୍ଷକ ସୁରେଶ କୁମାର ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ବେଲେ ଅଶୋକ କୁମାର ମିଶ୍ର ଆଉ ଶିକ୍ଷୟିତ୍ରୀ କୁମୁଦିନୀ ପାଣିଗ୍ରାହୀ ଏଥି ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲର ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ନ ଭାରପ୍ରାପ୍ତ ଅଧ୍ୟକ୍ଷା ମନୋରମା ପଟେଲଙ୍କର ସଭାପତିତ୍ୱ ନିଶା ନିବାରଣ ସଚେତନତା ସଭା ହେଇଯାଇଛେ। ଇଥି ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଆଉ ଯୋଗ ଦେଇଥିବାର ଅତିଥିମାନେ ଆଏବା ଦିନ ନିଶାମୁକ୍ତ ଓଡ଼ିଶା ଗଠନ ଲାଗି ନିଶା ନିବାରଣକେ ବ୍ରତ କରବାର୍ ଲାଗି ମିଳିତ ଭାବେ ଶପଥ ନେଇଥିଲେ। ସଚେତନା ସଭାତି ଅବିଭକ୍ତ ସମ୍ବଲପୁର ଜିଲ୍ଲା ନିଶା ନିବାରଣ ଅଭିଯାନର ସଭାପତି ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ପଲ୍ଲୀ ଭାରତୀ ୟୁଥ୍ କ୍ଲବର ସମ୍ପାଦିକା ଡାକ୍ତର ଜ୍ୟୋତ୍ସ୍ନା ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପିକା ସୁଭାଷିନୀ ପଟେଲ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଅଧ୍ୟାପକ କ୍ଷୀରୋଦ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ଅଧ୍ୟାପିକା ମନୀଷା ବେହେରା, ରେଶମା ପତି, ସୌମ୍ୟରଞ୍ଜନ ସାହୁ, ପଲ୍ଲୀ ଭାରତୀ ୟୁଥ୍ କ୍ଲବର ସଭାପତି ଗୋମତୀ ଧାନ, ଚନ୍ଦ୍ରଶେଖର ପୋଢ଼, ପଦ୍ମିନୀ କିଷାନ ପ୍ରମୁଖ ଆୟୋଜନ ଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ସମଡ଼ା ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ସଭା ବେଲପାହାଡ଼ ନ ହେଇଯାଇଛେ। ରବିରତ୍ନ ନାୟକଙ୍କର ସଭାପତିତ୍ୱ ଥି ହେଇଥିବା ଇ ସଭା ଥି ସମ୍ପାଦକ ସଞ୍ଜୟ କୁମାର ସାହୁ ବୈଠକ ପୂର୍ବ ବୈଠକର ବିବରଣୀ ଆଉ 2025-26 ଆର୍ଥିକ ବର୍ଷର ଆୟ ବ୍ୟୟ ଉପସ୍ଥାପନ କରିଥିଲେ। ଇ ଉଦୟ ପରିଷଦର ସଭ୍ୟ ବିରଞ୍ଚି ସାହୁ ସରକାରଙ୍କ ନୂଆ କୃଷି ଯୋଜନା ଆଉ ଆଏବା ଦିନେ ସମିତି କେନ୍ତା ଅତକାନୁ ଅତକା ଲାଭ ପାଇପାରବା, ସେ ବାବଦେ ଚାଷୀମାନଙ୍କୁ ବୁଝେଇଥିଲେ। ପରିଷଦର ସଭ୍ୟ ମୁରଲୀ ପ୍ରଧାନ, ରାମପ୍ରସାଦ ସାହୁ, ସଂକୀର୍ତ୍ତନ କୁମରା, କୈଳାସ ନାୟକ, ମଦନ ମାଝୀ, ରୂପେନ୍ଦ୍ର ସାହଙ୍କର ସହିତ ବହୁତଟି ଚାଷୀ ଆଲୋଚନା ଥି ଭାଗ ନେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।